ମଝି ରାସ୍ତାରେ ଗଡୁଛି ପୁଳା ପୁଳା ଶବ। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ରକ୍ତ ଜୁଡ଼ୁବୁଡ଼ୁ ଶବ। ଦେଖିଲେ ଦେହ ମୁଣ୍ଡ ଶୀତେଇ ଯାଉଛି। କାହାର ହାତ ନାହିଁ ତ କାହାର ପାଦ ଉଲଟି ପଡ଼ିଛି, ଆଉ କିଏ ସେମିତି ଗାଡ଼ିର ସିଟ୍ ଭିତରେ ଚାପି ହେଇ ରହିଯାଇଛି। ଲୋକେ ବହୁ କଷ୍ଟରେ କିଛି ଶବ ସହ ଜିଅନ୍ତା ଲୋକଙ୍କୁ ଟାଣି ଭିଡ଼ି ବୋଲେରୋ ଭିତରୁ ବାହାର କରିପାରିଛନ୍ତି ସତ, ହେଲେ ଅନ୍ୟ ଶବଗୁଡ଼ିକୁ କାଢ଼ି ବାହାର କରିବାକୁ ଆଉ ହାତ ଯାଉନି ତାଙ୍କର। ଶବ ଟାଣିଲେ ହାତରେ ପୁଳାପୁଳା ମାଂସ ବାହାରି ଆସୁଛି। ପୁରା ରାସ୍ତା ରକ୍ତରଞ୍ଜିତ। ମା ଶବ ପାଖରେ 5 ମାସର ଝିଅ ଛାତି ଫଟାଇ କାନ୍ଦୁଛି ତ ଆଉ କୋଉଠି ଶବ ତଳେ ଜିଅନ୍ତା ମଣିଷଟା ଚାପି ହେଇ ଉଦ୍ଧାର ପାଇଁ ହାତ ଯୋଡ଼ି ପକାଉଛି। ଚାରିଆଡ଼େ ମୃତ୍ୟୁର ତାଣ୍ଡବ। ହଁ ଆଜ୍ଞା, ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଦେଖିଲେ ଆପଣ ବି ଭୟରେ ଶିହରି ଉଠିବେ।
ଦେଖନ୍ତୁ, ଇଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ ସମସ୍ତେ ମର୍ମାହତ। ଏଭଳି ଘଟଣା, ମାନେ ଏକାଥରେ 5 ଜଣଙ୍କର ଦେହାନ୍ତ ହେବା ଏବଂ ଅନ୍ୟ ସମସ୍ତେ ଗୋଟିଏ ପରିବାର ତ ପାଖାପାଖି 4 ଜଣଙ୍କର ଦେହାନ୍ତ ଘଟିଛି ଏବଂ ଅନ୍ୟ ସମସ୍ତେ କଟକ ରେଫର ହେଇଛନ୍ତି। ପାଖାପାଖି ଆଉ 3-4 ଜଣ କଟକ ରେଫର ହେଇଛନ୍ତି। ସମୁଦାୟ ପୁରା ଭିତରକୁ ଗଲା ପରେ ମନ୍ତବ୍ୟ ଦେବା ଠିକ୍ ହେବ। ତଥାପି ଏବେ ଯାହା ଇଏ ଏଠି 3 ଜଣଙ୍କର ମୃତ ଶରୀର ଅଛି ଏବଂ ବଡ଼ଚଣା ହସ୍ପିଟାଲରେ 2 ଜଣଙ୍କର ମୃତ ଶରୀର ଅଛି। 5 ଜଣଙ୍କର ଦେହାନ୍ତ ହେଇଯାଇଛି।
ଦର୍ଶକ ବନ୍ଧୁ, ଏ ବିକଟାଳ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗୋଟିଏ ପରିବାରର 5 ଜଣଙ୍କ ଜୀବନ ଦୀପ ଲିଭାଇ ଦେଇଛି।
53 ଜାତୀୟ ରାଜପଥ ହେଉଛି ବରଡ଼ା ଛକଠାରେ ଯେଉଁ ହାଇୱା ସହିତ ଯେଉଁ ବୋଲେରୋ ଆକ୍ସିଡେଣ୍ଟ ହେଇଛି, ଏ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ, ମୋ ଜୋନ୍ 17 ନମ୍ବର ଜୋନ୍, ବଡ଼ଚଣା ହେଡ଼କ୍ୱାର୍ଟର ପଞ୍ଚାୟତ, ଆମ ନିଜ ପଞ୍ଚାୟତର ଆମର ଆଦିବାସୀର ଆଜି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ହୋଇଛି, ୟା ଦେହରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ପାଖାପାଖି ବଡ଼ଚଣା ହସ୍ପିଟାଲରୁ 5 ଜଣ ହେଉଛି ବଡ଼ଚଣା କଟକ ଏସ୍ସିବିକୁ ରେଫର ହୋଇଛନ୍ତି। ଧର୍ମଶାଳା ହସ୍ପିଟାଲରୁ ପାଖାପାଖି 3 ଜଣ ରେଫର ହୋଇଛନ୍ତି। ଆଉ ଜଣେ ବୋଧେ ଇଞ୍ଜର୍ଡ଼ ଅଛି, ଟିକେ ନର୍ମାଲ ଇଞ୍ଜୁରି ଅଛି, ସେ ହେଉଛି ଟ୍ରିଟମେଣ୍ଟ ହେଉଛନ୍ତି।
ଆମ ପାଖକୁ ଏଠି 7 ଜଣ ଆସିଥିଲେ, ତା ଦେହରୁ 3 ଜଣ ଆମେ ରିସିଭ୍ ଡେଥ୍ ପାଇଛୁ, ପୋଷ୍ଟମର୍ଟମ୍ ହେବ ବର୍ତ୍ତମାନ। ବାକି 4 ଜଣ, 3 ଜଣ ରେଫର ହେଇଥିଲେ, ଆଉ ଜଣେ ବି ତାର ଏକ୍ସରେ ହେଲା ବେଳକୁ ସେ ରେଫର ହେଇକି ଯାଇଛି। 4 ଜଣ ଯାଇଛନ୍ତି କଟକ। ଥିଲେ କେତେ ଜଣ ତା ସହିତ ଆକମ୍ପାନି କରି ଯାଇଛନ୍ତି, ତାଙ୍କ ସମ୍ପର୍କୀୟମାନେ ଯାଇଛନ୍ତି, ରେଫରାଲ ସହିତ ଯାଇଛନ୍ତି। ବର୍ତ୍ତମାନ 3ଟା କେସ୍ ଡେଡ୍ ବଡ଼ି ଅଛି ଆମର, ପୋଷ୍ଟମର୍ଟମ୍ କରିବୁ ବର୍ତ୍ତମାନ।
ମୋଟ 7 ଜଣ ଆସିଥିଲେ?
7 ଜଣ ଆସିଥିଲେ।
ସଠିକ୍ ଖବର ଅଛି କେତେ ଜଣ ସେ ଗାଡ଼ିରେ ଥିଲେ, କ'ଣ ସେ ବିଷୟରେ?
ନାଇଁ, ସେ ବିଷୟରେ ଆମେ ବର୍ତ୍ତମାନ ତାଙ୍କୁ ସେଟଲମେଣ୍ଟ କରୁଛୁ, ଆମ ପାଖରେ ପେସେଣ୍ଟର ଟ୍ରିଟମେଣ୍ଟ କରୁଛୁ ବର୍ତ୍ତମାନ।
ହାଇୱା ପଛପଟେ ପିଟି ହେଲା ବୋଲେରୋ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଥିବା ସୂଚନା। ମୃତକ ହେଲେ ବଡ଼ଚଣା ଥାନା ଶାସନ ପୁରୁଷୋତ୍ତମପୁର ଗାଁର। କେନ୍ଦୁଝରରୁ ଏକ ବିବାହ କାର୍ଯ୍ୟ ସାରି ଫେରୁଥିବା ସମୟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତରମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ଅବସ୍ଥା ଶୋଚନୀୟ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଦୁର୍ଘଟଣାର ଖବର ପାଇବା ପରେ ଘଟଣାସ୍ଥଳକୁ ଦୌଡ଼ି ଆସିଛନ୍ତି ବିଧାୟକ ମହୋଦୟ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।